କିଛି ଭୁଲ ତ କରିନାହିଁ, ଆଉ ଭୁଲ କିଛି କରିଥିଲେ ନା କ'ଣ କହିଥାନ୍ତି?
କାହିଁକି ସେ ଝିଅ କ'ଣ ମିଛ କେସ୍ କରିଥିଲା?
କ'ଣ ପାଇଁ ସେ ମିଛ କଲେ ସିଏ ଜାଣିଥିବ।
ଅଲିଉଡ ଅଭିନେତା ପପୁ ପମ୍ପମ୍ଙ୍କ ବିରୋଧରେ 2016ରେ କାଷ୍ଟିଂ କାଉଚ୍ର ଅଭିଯୋଗ ଆଣିଥିଲେ ଜଣେ ଯୁବତୀ। ତାପରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ଦୀର୍ଘ 6 ବର୍ଷ ପରେ ଆଜି ତାଙ୍କୁ କୋର୍ଟ ଗୋଟିଏ କ୍ଲିନ୍ ଚିଟ୍ ପ୍ରଦାନ କରିଛନ୍ତି ଏବଂ ପପୁଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍ତି।
ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଥିଲା, ଆଜି ମୋତେ ନ୍ୟାୟ ମିଳିଛି। 2016ରେ ବହୁ ଚର୍ଚ୍ଚିତ କାଷ୍ଟିଂ କାଉଚ୍ ମାମଲାରେ ଅଭିନେତା ପପୁ ପମ୍‌ପମ୍ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏହି ମାମଲାରେ ପପୁ ଏବଂ ତାଙ୍କ ସହଯୋଗୀ ଗିଟୁ ଉଭୟଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ସ୍ୱତନ୍ତ୍ର ପକ୍ସୋ କୋର୍ଟ। 2016 ଜୁନ୍ 22ରେ ପପୁଙ୍କ ନାଁରେ କାଷ୍ଟିଂ କାଉଚ୍ ଅଭିଯୋଗ ହୋଇଥିଲା। ଫିଲ୍ମରେ ବ୍ରେକ୍ ଦେବା ନାଁରେ ଦୁଷ୍କର୍ମ ହୋଇଥିବା ଭୁବନେଶ୍ୱରର ଜନୈକ ନାବାଳିକା ଅଭିଯୋଗ କରିଥିଲେ। ଜଗନ୍ନାଥ ବିହାର ସ୍ଥିତ ଘରୁ ଫେରାର ହେବା ପରେ 30 ଜୁନରେ ପୁରୀରେ ଆପାର୍ଟମେଣ୍ଟରୁ ଗିରଫ ହୋଇଥିଲେ। ପପୁ ଏବଂ ତାଙ୍କ ସହଯୋଗୀ ଗିଟୁଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ସେ ଜାମିନରେ ବାହାରିଥିଲେ।
ମୁଁ ଜାଣିନାହିଁ, ମୁଁ ଓକିଲଙ୍କ ସହିତ କଥା ହେବି। ଯଦି ସେଇମିତି କିଛି ଉଚିତ କଥା ହେଇଥିବ, ମୁଁ ନିଶ୍ଚିତ ଡିଫେମେସନ୍ କରିବି। ଖାଲି ସେ କଥା ନୁହେଁ, ଯେଉଁମାନେ ଭଦ୍ରଲୋକମାନେ ବସିକି ମୋ ନାଁରେ କହୁଥିଲେ, ଆମେ ସବୁ ଜାଣିଛୁ ପପୁ ଏଗନେଷ୍ଟ ଏବଂ ଖରାପ କଥା କହୁଥିଲେ, ସେମାନଙ୍କ ନାଁରେ ଯେଉଁ ଚ୍ୟାନେଲରେ ବସିକି ସବୁ କହୁଥିଲେ, ଯେଉଁ ଚ୍ୟାନେଲ ଫଲ୍ସରେ ଝିଅମାନଙ୍କୁ ଆସିକି ବନ୍ଧେଇକି ମୁହଁରେ କଳା କପଡ଼ା ବାନ୍ଧିକି ମୋ ନାଁରେ ଏଲିଗେସନ୍ କରିଥିଲେ, ସେଇଟା କେଉଁ ଚ୍ୟାନେଲ, ସେ ଝିଅମାନଙ୍କର ପରିଚୟ କ'ଣ, ମୁଁ 100% ଡିଫାଇନ୍ କରିବି, ସେ ଡିଫେମେସନ୍ କରିବି। ଆମ ଇଣ୍ଡଷ୍ଟ୍ରିରେ ବି ଥାଇପାରେ, ମୁଁ ଜାଣିପାରିନି, ବଟ୍ ଆମ ଇଣ୍ଡଷ୍ଟ୍ରିରେ ମୁଁ କେବେ ଦେଖିନି। ଯଦି କାଷ୍ଟିଂ କାଉଚ୍ ଯାହା କୁହାହେଉଛି, ସେଇଟା ସବୁ ସେକ୍ଟରରେ ଅଛି। ଆମଟା କ୍ୟାମେରା ଲାଇନ୍, ସିନେମା ଲାଇନ୍ ବୋଲି ଟିକେ ବେଶୀ ଦେଖାଯାଏ। ଭାଗ୍ୟ ମୋର ଫିଟି ଯାଇଥିଲା ଅଲରେଡ଼ି। ସେଇ ସମୟରେ 10-15 ଦିନ ଟିକେ ମାନସିକ ଟେନସନ୍ରେ ଥିଲି, ନହେଲେ ମହମ୍ମଦ ରଫି ଗୀତ ଆଉ ପପୁ ପମ୍‌ପମ୍ ସବୁବେଳେ ଗରମ।
କ୍ୟାରିୟରର ପିକ୍ରେ ଥିବାବେଳେ ପପୁଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ହୋଇଥିଲା। ନାବାଳିକାଙ୍କୁ ଅଭିଯୋଗ ପରେ ଏହି ଘଟଣା ସମଗ୍ର ରାଜ୍ୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୀଡ଼ିତ ଜଣକ ନାବାଳିକା ହୋଇଥିବାରୁ ପୋକ୍ସୋ କୋର୍ଟରେ ଏହାର ଶୁଣାଣି ଚାଲିଥିଲା। ଦୀର୍ଘ 6 ବର୍ଷ ପରେ ଏହି ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି ପପୁ ପମ୍‌ପମ୍।
କିଛି ଭୁଲ ତ କରିନାହିଁ, ଆଉ ଭୁଲ କିଛି କରିଥିଲେ ନା କ'ଣ କହିଥାନ୍ତି?
କାହିଁକି ସେ ଝିଅ କ'ଣ ମିଛ କେସ୍ କରିଥିଲା?
କ'ଣ ପାଇଁ ସେ ମିଛ କଲେ ସିଏ ଜାଣିଥିବ। ମାନସିକ ଆଜି ବହୁତ ଖୁସି ଅଛି, ଯାହା ହଉ ଜଜ୍ ମୋତେ ନିର୍ଦ୍ଦୋଷରେ ଖଲାସ କଲେ। କହିହେବନି ନ୍ୟାୟ ଉପରେ କଥା, ସେଇଟା କ'ଣ ଆମେ କହିପାରିବା? ଗୋଟେ ଦିନେ ବି ହେଇପାରେ, ମାସେ ହେଇପାରେ, ବର୍ଷେ ହେଇପାରେ। କିଛି କରିବା ନାହିଁ, ଭଗବାନ ଅଛନ୍ତି, ତାଙ୍କର ବିଚାର କରିବେ, ଆଉ କିଛି ନାହିଁ। କିଛି ଦରକାର ନାହିଁ, ଭଗବାନ ଅଛନ୍ତି, ବିଚାର କରିବେ।
ତେବେ ନିଶ୍ଚିତ ଭାବରେ ଶୁଣିପାରୁଥିଲେ କି କେଉଁଭଳି ଭାବରେ ପପୁ ପମ୍‌ପମ୍ ନିଜ ପ୍ରତିକ୍ରିୟା ରଖିଥିଲେ ଏବଂ ସେ ଆଜି ଯେଉଁଭଳି ଭାବରେ କ୍ଲିନ୍ ଚିଟ୍ ପାଇଛନ୍ତି, ତାକୁ ନେଇ ସେ ଏହା ମତ ଦେଇଛନ୍ତି କି ଯେଉଁଭଳି ଭାବରେ ତାଙ୍କୁ ଫସାଇବା ପାଇଁ ଚେଷ୍ଟା କରିଥିଲା ଏବଂ ତାଙ୍କ ନାଁକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଇଥିଲା, ତାହା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିଲା ଏବଂ ଯାହା ବି ସତ୍ୟାସତ୍ୟ ରହିଥିଲା, ଆଜି ତାହା ସର୍ବସମ୍ମୁଖରେ ଅଛି ବୋଲି ତାଙ୍କର ମତ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।